ଏସଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ଚାଲାଣକାରୀ। ବଜ୍ରକାପ୍ତା ଚାଲାଣକାରୀଙ୍କୁ ବରଗଡ଼ ବନ ବିଭାଗ ସହାୟତାରେ ଗିରଫ କଲା ଏସଟିଏଫ୍। ସୂଚନା ଅନୁସାରେ ଖାନସୁମେନ ଦେବୀ ମନ୍ଦିର ରାସ୍ତା କଡ଼ରେ ଡିଲ୍ ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏସଟିଏଫ୍। ଘଟଣାରେ ଜଣେ ଚୋରା ଚାଲାଣକାରୀକୁ ଗିରଫ କରିଛି ଏସଟିଏଫ୍। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌଭାଗ୍ୟ, କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ, ଗୋଟେ ଜୀବନ୍ତ ବଜ୍ରକାପ୍ତାକୁ ବର୍ତ୍ତମାନ ସୁଦ୍ଧା ଏସଟିଏଫ ପୁଲିସ ଧରିଛନ୍ତି ଏବଂ ତାକୁ ଜବତ କରିବା ପରେ ଜଣାପଡିଛି ଯେ ତାକୁ ଲକ୍ଷାଧିକ ଟଙ୍କା ପାଇଁକି ଡିଲ୍ କରାଯାଉଥିଲା ଏବଂ ଯୋଉ ଅଭିଯୁକ୍ତ ଜଣକ ରହିଛି, ସେ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ତାର ରିସିଭର କିଏ ଥିଲା, ସେ କାହାକୁ ବିକିଥାନ୍ତା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ବରଗଡ଼ ବନ ବିଭାଗ ସହିତ ଭେଡେନ ଥାନା ଅଧୀନରୁ ୟାକୁ ସେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ସହିତ ଏଇ ଯୋଉ ପ୍ୟାଙ୍ଗୋଲିନଟି ରହିଛି ତାକୁ ଉଦ୍ଧାର କରାଯାଇଛି। ତେବେ ବଡ କଥା ହଉଛି, ଯେହେତୁ ମାର୍କେଟରେ ଏ ବନ୍ୟଜନ୍ତୁ ମାନଙ୍କର ଚାହିଦା ଅଧିକା ରହୁଛି ଏବଂ ସେଥିପାଇଁ କି ସେଗୁଡିକ ବ୍ଲାକ୍ ମାର୍କେଟିଂ କରାଯାଉଛି। ଯେଉଁ ସମୟରେ ଏ ଯୋଉ ଅଭିଯୁକ୍ତ ଜଣକ ରହିଛି, ଅଭିଯୁକ୍ତ ଜଣକ ଯେତେବେଳେ ସେ ଅଞ୍ଚଳରେ ଘୁରି ବୁଲୁଥିଲା ଏଇ ଲାଇଭ ପ୍ୟାଙ୍ଗୋଲିନଟି ଧରିକି, ସେଇ ସମୟରେ ତାକୁ ଏସଟିଏଫ ପୁଲିସ ଉଠେଇ ନେଇଥିଲା ଏବଂ ପଚରା ଉଚରା କରିବା ପାଇଁ ଜଣା ପଡିଥିଲା ଯେ ଏ ଗୋଟେ ବନ୍ୟଜନ୍ତୁ ମାନଙ୍କୁ ବରଗଡ଼ ଜିଲ୍ଲାରୁ ଆଣିକି ବିକ୍ରି କରୁଛି ବୋଲି। ତେବେ କେଉଁମାନଙ୍କୁ ବିକିଥାନ୍ତା, କେତେ ଟଙ୍କାରେ ବିକିଥାନ୍ତା ଏବଂ କେଉଁ ଜାଗାରେ ବିକିଥାନ୍ତା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ତାହା ହଉଛି ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ। କିନ୍ତୁ ଗୋଟେ କଥା କୁହାଯାଇ ପାରିବ, ୟା ଭିତରେ ଏସଟିଏଫ ଯଦି ଦେଖିବା 2020 ଭିତରେ ଯେ କିଭଳି 2020ରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ତାହେଲେ 22ରୁ ଅଧିକ ଲିଓପାର୍ଡ ସ୍କିନ୍ ଏବଂ 12ରୁ ଅଧିକ ଯୋଉ ହାତୀର ଦାନ୍ତ ଏବଂ ସେଇଭଳି ଭାବରେ ହରିଣ ଛାଲଠୁ ଆରମ୍ଭ କରିକି ଲାଇଭ ପାଙ୍ଗୋଲିନ ମଧ୍ୟ ଜବତ କରାଯାଇଛି। ତେବେ ୟାରି ଭିତରେ ଗୋଟେ କଥା କୁହାଯାଇ ପାରିବ, ଯୋଉ ଅଭିଯୁକ୍ତ ମାନଙ୍କୁ ଗିରଫ କରାଯାଉଛି, ଯେ ଅଞ୍ଚଳ ଗିରଫ କରାଯାଉଛି, ସେଗୁଡିକ ବିଶେଷ କରିକି ବନ ବିଭାଗ ଅଞ୍ଚଳରୁ ଗିରଫ କରାଯାଉଛି। ତେବେ ଏସଟିଏଫ ଯଦି ସେମାନଙ୍କୁ ଗିରଫ କରିବା ସଫଳ ହଉଛି, ସେ ବନ ବିଭାଗ ଯଦି ଟିକେ ତାଙ୍କର ମନୋବଳ ଥାନ୍ତା ଏଇ ଚୋରାଚାଲାଣକାରୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ, ହୁଏତ ଆଉ ଟିକେ ଅଧିକ ହୁଅନ୍ତା ଏବଂ ଅଧିକ ମାତ୍ରାରେ ସେମାନଙ୍କୁ ଗିରଫ କରାଯାଇ ପାରନ୍ତା। ତେବେ ଯେଉଁମାନେ ଏଥିରେ ଇନଭଲଭମେଣ୍ଟ ଯାହାର ରହିଛି, ଏଥିରେ ବନ କର୍ମଚାରୀଙ୍କର ଇନଭଲଭମେଣ୍ଟ ରହିଛି କି, ସେ ଦିଗରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ବନ୍ୟପ୍ରାଣୀ ଚୋରାଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ ଏବଂ ତା ଉପରେ ରୋକ ମଧ୍ୟ ଲଗାଯାଇ ପାରିବ।
ନିହାତି ଭାବେ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।